ଲକ୍ଷାଧିକ ଟଙ୍କାର କ୍ଷତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଘର। ଫଳରେ ଘରେ ଥିବା ସାମାନପତ୍ର ପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କା କ୍ଷତି। ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଜାଣିନଥିଲେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିବ। ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଗଲା ବର୍ଷ ବର୍ଷ କଷ୍ଟ କରି ସଞ୍ଚୟ କରିଥିବା ମୂଳ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁରିପାଣି ଗାଁର ସତ୍ୟାନନ୍ଦ ମେହେରଙ୍କ ଘରେ। ସତ୍ୟାନନ୍ଦ ମେହେର ନିଜ ପରିବାର ସହ ବେଶ ହସ ଖୁସିରେ ରହୁଥିଲେ। ଦିନ ମଜୁରୀ କରି ନିଜ ପରିବାର ପାଇଁ କିଛି ଟଙ୍କା ମଧ୍ୟ ସଞ୍ଚୟ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଘର। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ବର୍ଗ। ଚାଉଳ, ଟଙ୍କା, କପଡ଼ା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ଖାଇବାକୁ ମଧ୍ୟ କିଛି ନାହିଁ। ଚିନ୍ତାରେ ସତ୍ୟାନନ୍ଦ ଏବଂ ତାଙ୍କ ପରିବାର। କୋହଭରା କଣ୍ଠରେ ସରକାରଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଖପ୍ରାଖୋଲ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଏହି ଗରିବ ପରିବାରକୁ କିଛି ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି।
ପିଙ୍କି ମେହେର, ଖୁରିବେନ୍, ରେଙ୍ଗାଲି। ଘରେ ନିଆଁ ଲାଗିଗଲା, ଲାଇନ୍ ସର୍ଟ ହେଇକରି। ଘରେ କିଏ ନି ଥାଇ, ଦୁଇ ଜଣ ବାହାରି ଯାଇଥିନୁ। ମୁଇଁ ନଲକେ ପାଏନ୍ ଆନି ଯାଇଥିନି ଆର୍ ଆସ୍ବାର୍ ତକ୍ ଦେଖ୍ନୁ ଯେ ସବୁ ଘରେ ଯେ ଲାଗି ଯାଇଥିଲାନ। ଛୁଆ ଗୋଟେ ଭିତରେ ଥିଲା, କେନ୍ତାରେ କିଛି ରକ୍ଷା ହେଲା ବୋଲିକରି ଛୁଆକେ ବାହାର କରି ଆନ୍ଲେ ବୋଲି ଭଗବାନ ସାହାଯ୍ୟ କଲା ବୋଲିକରି ହେଥିର୍ଲାଗି କିଛି ନି ହେଇ ମୋର୍ ଛୁଆ। ଆମେ ଗରିବ୍ ଲୋକ୍ ଆଜ୍ଞା, କାଣା ପାଏମୁ ଯେ ଖାଏମୁ? ଘରେ ଯେତେ ଥିଲା ଜିନିଷ୍ ପତର୍ ତ ସବୁ ପୁଡ଼ିଗଲା। କପଡ଼ା ଲତା ଠାନୁ, ପଇସା ପତର୍ ଠାନୁ ସବୁ ରଖିଥିନୁ, ଯେତେ ଜିନିଷ୍ ଥିଲା ସବୁ ପୁଡ଼ି ଯାଇଛେ। ସରକାର୍ କାଣା ନି ଦେବେ ବୋଲେ ଆମେ କାଣା ଖାଏମୁ? ଗରିବ୍ ଲୋକ୍ ଆରୁ ଇଛେନ୍ ଆରୁ ସବୁ ହେଟା ହେଇଗଲାନ। ଆରୁ ଚଉଲ୍ ଶାଗ୍ ଠାନୁ ଦିଟା ଥିଲା ତ ସବୁ ପୁଡ଼ିଗଲା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।